ପିଲାମାନେ, ଆମେ ପ୍ରାୟତଃ ଜାଣୁ କୁ ଅର୍ଥରେ ଆମେ ଟୁକୁ ୟୁଜ୍ କରିଥାଉ, କିନ୍ତୁ ପିଲାମାନେ, ଟୁର ଆମେ ଆହୁରି ଅନେକ ଅର୍ଥ ମଧ୍ୟ ଥାଏ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଟୁ ୱାର୍ଡର ସବୁତକ ୟୁଜେସ୍ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଟୁକୁ ଆମେ ଦିଟା ଅର୍ଥରେ ୟୁଜ୍ କରିଥାଉ, ମାନେ as a part of preposition, preposition ହିସାବରେ ଆମେ ୟୁଜ୍ କରିଥାଉ, ଆଣ୍ଡ ସେକେଣ୍ଡ ହେଉଛି as a part of infinitive, infinitive ଭର୍ବର form ହିସାବରେ ମଧ୍ୟ ଆମେ ଟୁକୁ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ସୋ ୱାନ୍ ବାଇ ୱାନ୍ ଜାଣିବା। ଫର୍ଷ୍ଟ ଆମେ ଜାଣିବା as a part of preposition. Preposition ହିସାବରେ ଯେତେବେଳେ ଆମେ ଟୁକୁ ୟୁଜ୍ କରିଥାଉ, କୋଉ କୋଉ ଅର୍ଥରେ ୟୁଜ୍ କରିଥାଉ, ବୁଝିପାରୁଛନ୍ତି? ସୋ ଟୁର ଫର୍ଷ୍ଟ ୟୁଜ୍ ହେଉଛି କାହା ପାଇଁ। କାହା ପାଇଁ ମାନେ ୟୁଜ୍ ହେଉଛି ଯେମିତିକି ଆପଣଙ୍କର ପର୍ପୋଜ, ଇଣ୍ଟେନସନ୍। ପର୍ପୋଜ ତ ଜାଣିଛନ୍ତି ନା, ଉଦ୍ଦେଶ୍ୟ ବା ଇଣ୍ଟେନସନ୍, ଆପଣଙ୍କର ଇରାଦା କ'ଣ, ଆପଣଙ୍କର ମକସଦ କ'ଣ। ତ ସେଇଥିପାଇଁ ମଧ୍ୟ ଆପଣ ଟୁ ୱାର୍ଡ ୟୁଜ୍ କରିପାରିବେ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ରାହୁଲ ପଢିବା ପାଇଁ ଲଣ୍ଡନ ଗଲା। ଦେଖନ୍ତୁ, ଯଦି ଆମେ କ୍ୱେଶ୍ଚିନ୍ କରିବା ଯେ ରାହୁଲ ଲଣ୍ଡନ କାହିଁକି ଗଲା, ତାର ଉଦ୍ଦେଶ୍ୟଟା କ'ଣ, ତାର ପର୍ପୋଜଟା କ'ଣ, ତାର ପର୍ପୋଜ ହେଉଛି ପାଠ ପଢିବା। ବୁଝିପାରୁଛନ୍ତି? ସୋ ଏଇ ସେନ୍ସରେ ମଧ୍ୟ ଆପଣ ଟୁ ୱାର୍ଡକୁ ୟୁଜ୍ କରିପାରିବେ। ଆମେ ସେଣ୍ଟେନ୍ସ କହିବା, Rahul went to London to study. Rahul went to London to study. ଦେଖନ୍ତୁ, ଲଣ୍ଡନ କାହିଁକି ଗଲା? Went to London to study. To study ଯୋଉ ଏଠି ୟୁଜ୍ ହେଇଛି, ଏଇଟା ମଧ୍ୟ infinitive form. Okay, next example ଦେଖନ୍ତୁ। ସେ ତୁମକୁ ଦେଖା କରିବାକୁ ଆସିଲା। ସେ ତୁମକୁ ଦେଖା କରିବାକୁ ଆସିଲା। ଆମେ ସେଣ୍ଟେନ୍ସ କହିବା, She came to meet you. She came to meet you. Okay, ମକସଦ କ'ଣ ରହିଲା ନା ଦେଖା କରିବାକୁ। ନେକ୍ସଟ ଏକ୍ସାମ୍ପଲ, ଭଲ ମାର୍କ ପାଇଁ ମୁଁ ପରିଶ୍ରମ କଲି। ମୋର ପରିଶ୍ରମ କରିବାର କାରଣ କ'ଣ, ମାନେ ଉଦ୍ଦେଶ୍ୟଟା କ'ଣ ନା ଉଦ୍ଦେଶ୍ୟ ହେଉଛି ଯେ ମୋର ଭଲ ମାର୍କ ରଖିବା। ବୁଝିପାରୁଛନ୍ତି? ତ ସେଥିପାଇଁ ମୁଁ କଲି। ସୋ ମୁଁ ସେଣ୍ଟେନ୍ସ କହିବି, I worked hard to get good marks. I worked hard to get good marks. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ଟୁର ସେକେଣ୍ଡ ୟୁଜ୍। ଟୁକୁ ଆମେ କୁ ଅର୍ଥରେ ୟୁଜ୍ କରିଥାଉ। କୁ ମାନେ ଯେମିତିକି receiver of an action. Okay, receiver of an action ମାନେ ଯିଏ ଆକ୍ସନକୁ ରିସିଭ୍ କରିଥାଏ। ଓକେ, ତ ସେଠି ଆମେ କୁ ଅର୍ଥରେ ଟୁକୁ ୟୁଜ୍ କରିଥାଉ। ମାନେ ଗୋଟେ ସେଣ୍ଟେନ୍ସରେ ଯଦି ଦିଟା ଅବଜେକ୍ଟ ଥାଏ, ଓକେ, ଯଦି ଦିଟା ଅବଜେକ୍ଟ ଥାଏ, ତ ସେଠି ଆମେ ଟୁକୁ ମଧ୍ୟ ଆଜ୍ ଅ ପ୍ରିପୋଜିସନ ହିସାବରେ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ, ସେ ମତେ ଗୋଟିଏ କଲମ ଦେଲେ। ଦେଖନ୍ତୁ, ଏଠି ଦିଟା ଅବଜେକ୍ଟ ରହିଛି, ମତେ ଆଉ ଗୋଟେ ହଉଛି କଲମ, ହଁ ନା? ସୋ କଣ ଦେଲେ ନା କଲମ ଦେଲେ। କାହାକୁ ଦେଲେ ନା ମତେ ଦେଲେ। ବୁଝିପାରୁଛନ୍ତି? ତ ଏଠି ଦିଟା ଅବଜେକ୍ଟ ରହିଲା। ଏଠି ମଧ୍ୟ ଆମେ ଟୁ ୱାର୍ଡକୁ ୟୁଜ୍ କରିପାରିବା। ଦେଖନ୍ତୁ, ଆମେ ଏଇ ସେଣ୍ଟେନ୍ସକୁ ଦିଟା ୱେରେ କହିପାରିବା। ଫର୍ଷ୍ଟ ତ ଆମେ ଏମିତି କହିପାରିବା, "He gave me a pen", ହଁ ନା? ଏମିତି କହିପାରିବା। କିନ୍ତୁ ଏଠି ଆମେ ଟୁ ୱାର୍ଡ ମଧ୍ୟ ୟୁଜ୍ କରିପାରିବା। ଆମେ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବା, "He gave a pen to me. He gave a pen to me." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ତା ପାଖକୁ ଗୋଟେ ଇମେଲ ପଠାଅ। ଆମେ ସେଣ୍ଟେନ୍ସ କହିବା, "Send an email to him. Send an email to him." Next example, ଶିକ୍ଷକ ଆମକୁ ଗ୍ଲୋବ ଦେଖାଇଲେ। ଶିକ୍ଷକ ଆମକୁ ଗ୍ଲୋବ ଦେଖାଇଲେ। ଆମେ ସେଣ୍ଟେନ୍ସ କହିବା, "Teacher showed globe to us. Teacher showed globe to us." Okay, so ଏବେ ଆମେ ଜାଣିବା ଟୁର ନେକ୍ସଟ ୟୁଜ୍, ମାନେ ଟୁକୁ ଆମେ ଆଉ କୋଉ ଅର୍ଥରେ ୟୁଜ୍ କରିଥାଉ। ଟୁର ନେକ୍ସଟ ମିନିଂ ହେଉଛି ଠାରୁ ବା କାହା ଅପେକ୍ଷା, ମାନେ ତୁଳନା ସେନ୍ସରେ, କମ୍ପେୟାର ସେନ୍ସରେ ଆପଣ ମଧ୍ୟ ଟୁକୁ ୟୁଜ୍ କରିପାରିବେ। ମାନେ ୟୁଜେସ୍ ହେଉଛି କମ୍ପାରିଜନ, ରେସିଓ, ପ୍ରପୋର୍ସନ, ଏଇସବୁ କେସ୍ରେ ଆମେ ଟୁକୁ ୟୁଜ୍ କରିପାରିବା। ଏକ୍ସାମ୍ପଲ ଦେଖନ୍ତୁ, ଯେମିତିକି superior to, junior to, prefer to, inferior to, exterior to, ଏମିତି ଆମେ ୟୁଜ୍ କରିଥାଉ। ଓକେ, ଏକ୍ସାମ୍ପଲ ଦେଖିବା। ମତେ କଫି ଅପେକ୍ଷା ଚା ଅଧିକ ପସନ୍ଦ, ମାନେ ମୁଁ ପ୍ରିଫର କରେ। ବୁଝିପାରୁଛନ୍ତି? କଫି ଅପେକ୍ଷା ଚା। ତ ମୁଁ ସେଣ୍ଟେନ୍ସ କହିବି, "I prefer tea to coffee. I prefer tea to coffee." ବୁଝିପାରିଲେ? ଏଠି ଆମେ ଟୁ ୱାର୍ଡ ୟୁଜ୍ କଲେ as a preposition. Next example, Ramu Sonu ଠାରୁ ଜୁନିୟର ଅଟେ। ରାମୁ ସୋନୁ ଠାରୁ ଜୁନିୟର ଅଟେ। ଆମେ ସେଣ୍ଟେନ୍ସ କହିବା, "Ramu is junior to Sonu. Ramu is junior to Sonu." Next example.
ମୁଁ ଏହି ମାସରେ 10ରୁ 12 ଅଧ୍ୟାୟ ପଢ଼ିଲି। ମାନେ ଏଇଠି ଆମେ ପ୍ରପୋର୍ସନ କଥା କହୁଛେ। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, I read 10 to 12 chapters this month. I read 10 to 12 chapters this month. Okay, so ଏବେ ଆମେ ଜାଣିବା ଟୁର ନେକ୍ସଟ ୟୁଜ୍। ଟୁକୁ ଆମେ ଆଉ କୋଉ ଅର୍ଥରେ ୟୁଜ୍ କରିଥାଉ? ଟୁକୁ ଆମେ କମ୍ ବା ବାକି ସେନ୍ସରେ ୟୁଜ୍ କରିଥାଉ, ଯେମିତିକି 4ଟା ବାଜିବାକୁ 5 ମିନିଟ୍ ବାକି ଅଛି, ଏମିତି ମାନେ କମ୍ ବା ବାକି ଏଇ ସେନ୍ସରେ ଆମେ ଟୁକୁ ୟୁଜ୍ କରିଥାଉ। ଆଉ ମଧ୍ୟ ଆମେ ଏମିତି କହିଥାଉ ଯେ ମୋ ବର୍ଥଡେକୁ 2 ଦିନ ବାକି ଅଛି, ଦିୱାଲିକୁ 4 ଦିନ ବାକି ଅଛି, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ମଧ୍ୟ ଆମେ ଟୁ ୱାର୍ଡକୁ ୟୁଜ୍ କରିପାରିବା, ଯେମିତିକି 2 days to Diwali, 4 days to birthday, 10 to 3, ବୁଝିପାରୁଛନ୍ତି? ଏହାକୁ ଭଲ ଭାବରେ ଜାଣିବା ପାଇଁ କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, 11ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆମେ ସେଣ୍ଟେନ୍ସ କ'ଣ କହୁଛେ ନା, it is quarter to 11. It is quarter to 11. Okay, next example, 4ଟା ବାଜିବାକୁ 10 ମିନିଟ୍ ବାକି ଅଛି। 4ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆମେ ସେଣ୍ଟେନ୍ସ କହୁଛେ, it is 10 to 4. It is 10 to 4, or you can say it is 10 to 4 o'clock. Okay, next example, 9ଟା ବାଜିବାକୁ 5 ମିନିଟ୍ ବାକି ଅଛି। It is 5 minutes to 9. It is 5 minutes to 9 o'clock ମଧ୍ୟ ଆପଣ କହିପାରିବେ, ହଁ ନା? ସୋ ଏବେ ଆମେ ଜାଣିବା ଟୁର ନେକ୍ସଟ ୟୁଜ୍। ହଁ, ଟୁର ନେକ୍ସଟ ୟୁଜ୍ ହେଉଛି କାହା ପ୍ରତି। କାହା ପ୍ରତି, ତ ସେଇ ସେନ୍ସରେ ମଧ୍ୟ ଆମେ ଟୁ ୱାର୍ଡକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଦେଖିବା, ଏହା ଆମର ଦେଶ ପ୍ରତି ଦାୟିତ୍ୱ ଅଟେ। ଆମେ ସେଣ୍ଟେନ୍ସ କହିବା, it is our responsibility to the country. It is our responsibility to the country. Next example, ସେ ଗରିବ ପ୍ରତି ଦୟାଳୁ ଅଟେ। ଆମେ ସେଣ୍ଟେନ୍ସ କହିବା, he is kind to the poor. He is kind to the poor. ବହୁତ ପିଲା ଥାନ୍ତି ଏଠି, ଯେମିତି ଆପଣମାନେ ଦେଖିଲେ kind to, so kind for use କରିଦିଅନ୍ତି, ବୁଝିପାରୁଛନ୍ତି ତ? ଏଠି ଆପଣ ଟୁ ୱାର୍ଡ ୟୁଜ୍ କରିବେ। ନେକ୍ସଟ ଏକ୍ଜାମ୍ପଲ, ଆମେ ଆମର ମା ବାପା ପ୍ରତି କୃତଜ୍ଞ ରହିବା ଉଚିତ। ଓକେ, ମାନେ ଗ୍ରେଟଫୁଲ ରହିବା ଉଚିତ। ସୋ ଆମେ ସେଣ୍ଟେନ୍ସ କହିବା, we should be grateful to our parents. We should be grateful to our parents. Next ଯିବା। ନେକ୍ସଟ, ଟୁ କୁ ଆମେ କୋଉ ଅର୍ଥରେ ୟୁଜ୍ କରିଥାଉ? ଟୁ କୁ ଆମେ ସ୍ଥାନ, ମାନେ ଦିଗ, ଜାଗା, କାହା ଆଡ଼କୁ, ତ ସେଇ ସେନ୍ସରେ ମଧ୍ୟ ଆମେ ଟୁ କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ମୁଁ କଟକ ଯାଉଛି, ମାନେ ମୁଁ କୋଉ ପ୍ଲେସକୁ ଯାଉଛି, ମୁଁ କହୁଛି କି ମୁଁ କଟକ ଯାଉଛି, ମୁଁ ସେ ଜାଗାଟାକୁ କହୁଛି। ଓକେ, ସୋ ମୁଁ ସେଣ୍ଟେନ୍ସ କହିବି, I am going to Cuttack. I am going to Cuttack. Next example, Roni library ଗଲା। ରୋନି ଲାଇବ୍ରେରୀକୁ ଗଲା। ଆମେ ସେଣ୍ଟେନ୍ସ କହିବା, Roni went to the library. Roni went to the library. Next example, ଦୟାକରି ବାମ ପଟକୁ ମୋଡ଼। ମୋଡ଼, ମୋଡ଼ିବା ସେନ୍ସରେ, ମାନେ ଯେ ଏଇ ଡାଇରେକ୍ସନରେ ମୋଡ଼, ଏଇ ଦିଗରେ ମୋଡ଼, ହଁ ନା, ଏଇ ଦିଗକୁ ମୋଡ଼। ସୋ ଆମେ ସେଣ୍ଟେନ୍ସ କହିବା, please turn to left. Please turn to left. ଏଠି ମଧ୍ୟ ଆମେ ଟୁ ର ୟୁଜ୍ କରିଥାଉ, ହଁ ନା? ସେମିତି ଆପଣ କହିପାରିବେ ଟର୍ନ ଟୁ ରାଇଟ୍, ହଁ ନା? ସୋ ଏବେ ଆମେ ଜାଣିବା ଟୁର ନେକ୍ସଟ ୟୁଜ୍। ଟୁର next use ହେଉଛି ପର୍ଯ୍ୟନ୍ତ। କିନ୍ତୁ ପିଲାମାନେ, ପର୍ଯ୍ୟନ୍ତ ସେନ୍ସ ସେତେବେଳେ ଦେଇଥାଏ ଯେତେବେଳେ ଫ୍ରମ୍ ସହିତ ଆସିଥାଏ, ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା କିମ୍ବା ଗୋଟେ କିଛି ବି, ବୁଝିପାରୁଛନ୍ତି, ଗୋଟେ ସମୟରୁ ଆଉ ଗୋଟେ ସମୟ। ତ ସେଥିପାଇଁ ମଧ୍ୟ ଆମେ ପର୍ଯ୍ୟନ୍ତ ସେନ୍ସରେ ଟୁକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କଲା। ବୁଝିପାରୁଛନ୍ତି, ଗୋଟେ ସମୟ ଦିଆଗଲା ଯେ ଏଇ ସମୟରୁ ଏଇ ସମୟ ପର୍ଯ୍ୟନ୍ତ, ମାନେ ଫ୍ରମ୍ ଟୁ କେସ୍ରେ ଆମେ ପର୍ଯ୍ୟନ୍ତ ସେଠି ସେନ୍ସ ଦବ, ଟୁକୁ ୟୁଜ୍ କରିବା। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, he worked hard from morning to evening. He worked hard from morning to evening. Next example, ମୁଁ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବାଇକ୍ରେ ଗଲି। ମାନେ ଦେଖନ୍ତୁ, ଗୋଟିଏ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ମୁଁ କେମିତି ଗଲି ନା ମୁଁ ବାଇକ୍ରେ ଗଲି। ତ ଏଠି ପର୍ଯ୍ୟନ୍ତ ସେନ୍ସ ଆସୁଛି ନା, ଗୋଟିଏ ପ୍ଲେସ୍ରୁ ମୁଁ ଆଉ ଗୋଟେ ପ୍ଲେସ୍ ପର୍ଯ୍ୟନ୍ତ ବାଇକ୍ରେ ଗଲି। ତ ମୁଁ ସେଣ୍ଟେନ୍ସ କହିବି, I went from Cuttack to Bhubaneswar by bike. I went from Cuttack to Bhubaneswar by bike. So ପିଲାମାନେ, ଏଠି ଆମର ତିନିଟା ପ୍ରିପୋଜିସନ ୟୁଜ୍ ହେଇଛି, from, to and by. Okay, so ଏବେ ଆମେ ଜାଣିବା ଟୁର ନେକ୍ସଟ ୟୁଜ୍। ଟୁର next use ହେଉଛି କୁ ଅଛି, ମାନେ କୌଣସି କାମ କରିବାକୁ ଅଛି ବା କରିବାକୁ ଯାଉଛନ୍ତି ଆପଣ, ଜଷ୍ଟ ଆବାଉଟ୍ ସେନ୍ସରେ ଆପଣ ଟୁକୁ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୋର ନୂଆ ଘର କିଣିବାର ଅଛି। ମୋର ଇଚ୍ଛା ଅଛି, ମୋର ଜରୁରତ ଅଛି ଯେ ମୋର ନୂଆ ଘର କିଣିବାର ଅଛି। ତ ମୁଁ ସେଣ୍ଟେନ୍ସ କହିବି, "I am to buy a new house." I am to buy a new house. Next example, ସେ ଆସିବାର ଅଛି। He is about to come. He is about to come. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ଟୁର ନେକ୍ସଟ ୟୁଜ୍, ମାନେ ଟୁକୁ ଆମେ ଆଉ କୋଉ ଅର୍ଥରେ ୟୁଜ୍ କରିଥାଉ। ଟୁର ନେକ୍ସଟ ୟୁଜ୍ ହେଉଛି ର ବା ଉପରେ। ଆଚ୍ଛା, ର ବା ଉପରେ ଏଇଟା କ'ଣ ମିନିଂ ଦଉଛି? ମାନେ ପିଲାମାନେ, ଯଦି ମୁଁ ଆପଣମାନଙ୍କୁ କହେ ଟୁକୁ ଆମେ ସେଇ ସେନ୍ସରେ ୟୁଜ୍ କରିବା, ୟୁଜ୍ ହେଉଛି ରେସ୍ପନ୍ସ। ଯଦି ଆପଣ କାହାକୁ ରେସ୍ପନ୍ସ କରୁଛନ୍ତି, ରିପ୍ଲାଏ କରୁଛନ୍ତି, ରିଆକ୍ସନ ଦଉଛନ୍ତି, ରିଆକ୍ଟ କରୁଛନ୍ତି, ତ ସେଇ ସେନ୍ସରେ ଆପଣ ଟୁ ୱାର୍ଡକୁ ୟୁଜ୍ କରିପାରିବେ ର ବା ଉପର ସେନ୍ସରେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ମୋ ଇମେଲର ଉତ୍ତର ଦେଲେ ନାହିଁ। ଓକେ, ବା ସେ ମୋ ଇମେଲର ଉତ୍ତର ଦେଲା ନାହିଁ, ମାନେ କିଛି ରେସ୍ପଣ୍ଡ ହିଁ କଲା ନାହିଁ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "He did not reply to my email." He did not reply to my email. Okay, next example, Sonu ମୋ ମତ ଉପରେ ଧ୍ୟାନ ଦେଲେ ନାହିଁ। ମାନେ ମୁଁ ଯୋଉ ମତ ଦେଲି, ଯାହା ଡିସ୍କସନ ଚାଲିଥିଲା, ମୁଁ ଯାହାଟା ମତ ଦେଲି, ସେ ମୋ ମତ ଉପରେ ଧ୍ୟାନ ଦେଲେ ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, "Sonu did not pay attention to my opinion." Sonu did not pay attention to my opinion. Okay, so ଏବେ ଆମେ ଜାଣିବା ଟୁର ନେକ୍ସଟ ୟୁଜ୍। ଟୁକୁ ଆମେ ଫ୍ରେଜାଲ ଭର୍ବ କେସ୍ରେ ମଧ୍ୟ ୟୁଜ୍ କରିଥାଉ। କିଛି ଏମିତି ଫ୍ରେଜାଲ ଭର୍ବସ୍ ଅଛି ଯୋଉଠି ଆମେ ଟୁକୁ ୟୁଜ୍ କରିଥାଉ। ଓକେ, ସୋ ଯେମିତିକି be used to. Okay, be used to ମାନେ ଏଡିକ୍ଟେଡ୍ ଟୁ, ଯୋଉ କାମରେ ଆପଣ ଅଭ୍ୟସ୍ତ। ଓକେ, ତ ତାପରେ ଯାହା ଭର୍ବ ଆସିଥାଏ, ଆଇଏନଜି ଫର୍ମରେ ଆସିଥାଏ। ସେମିତି ଆଉ ଗୋଟେ ଫ୍ରେଜାଲ ଭର୍ବ ହେଉଛି with a view to. Okay, next ହେଉଛି ଆକର୍ଡିଂ ଟୁ। ତ ଏଇସବୁ ଫ୍ରେଜାଲ ଭର୍ବ ହିସାବରେ ମଧ୍ୟ ଆମେ ଟୁକୁ ୟୁଜ୍ କରିଥାଉ। ଏବେ ଏକ୍ଜାମ୍ପଲ ଦେଖିବା। ଗାନ୍ଧିଜୀଙ୍କ ଅନୁସାରେ ଭଗବାନ ଗୋଟିଏ। ଆମେ ଏଠି କ'ଣ କହିଲେ ନା ଗାନ୍ଧିଜୀଙ୍କ ଅନୁସାରେ ଭଗବାନ ଗୋଟିଏ। ଆମେ ଏଠି ଫ୍ରେଜାଲ ଭର୍ବ ୟୁଜ୍ କରିବା ଯେ "According to Gandhiji, God is one." According to Gandhiji, God is one. Next example, ମୁଁ ଚା ପିଇବାରେ ଅଭ୍ୟସ୍ତ ବା ମୋର ଚା ପିଇବାରେ ଅଭ୍ୟସ୍ତ। ସୋ ମୁଁ ସେଣ୍ଟେନ୍ସ କହିବି, "I am addicted to taking tea." I am addicted to taking tea, or you can say I am used to taking tea. Okay. So ପିଲାମାନେ, ଇଏ ଥିଲା ଟୁର ସବୁତକ uses as a preposition. Okay, ଏବେ ଆମେ ଜାଣିବା tour second use, that is as a part of infinitive, ମାନେ ଟୁକୁ ଆମେ ଇନଫିନିଟିଭ ହିସାବରେ କେତେବେଳେ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ଟୁକୁ ଆମେ ଯେତେବେଳେ ଇନଫିନିଟିଭ କେସ୍ରେ ୟୁଜ୍ କରିବା, ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ସବୁବେଳେ ଆସିବ। ଓକେ, ତ ସେଥିପାଇଁ କୁହାଯାଏ ଟୁକୁ ଇନଫିନିଟିଭ ଫର୍ମ। ଏକ୍ଜାମ୍ପଲ ଦେଖନ୍ତୁ, ମୋର ବହୁତ ଖାଦ୍ୟ ଖାଇବା ପାଇଁ ଅଛି। ସୋ ଆମେ ସେଣ୍ଟେନ୍ସ କହିବା, "I have enough food to eat." I have enough food to eat. Next example, ସେ କାମ କରିବା ପାଇଁ ବହୁତ କ୍ଳାନ୍ତ ଥିଲା, ମାନେ ବହୁତ ଟାୟାର୍ଡ ଥିଲା କାମ କରିବା ପାଇଁ। ସୋ ଆମେ ସେଣ୍ଟେନ୍ସ କହିବା, "She was too tired to work." She was too tired to work. ଦେଖନ୍ତୁ, ଏଠି ଉପର ସେଣ୍ଟେନ୍ସରେ ଟୁ ଇଟ୍ ଆଉ ତଳ ସେଣ୍ଟେନ୍ସରେ ଟୁ ୱାର୍କ, ଏଇ ଦିଟା ଯାକ କୋଉ ଫର୍ମ ଭାବରେ ୟୁଜ୍ ହେଇଛି? ଇନଫିନିଟିଭ ଫର୍ମ ଭାବରେ ୟୁଜ୍ ହେଇଛି, ମାନେ ଟୁ ପରେ ବେସ୍ ଫର୍ମ ଆଇଛି, ଟୁ ଇଟ୍, ଟୁ ୱାର୍କ। ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ଟୁର ଡିଟେଲ୍ସ ୟୁଜ୍। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.